ପ୍ଲଟ୍ ବ୍ୟବସାୟ ଏବେ ଆରମ୍ଭ ହୋଇଯାଇଛି ଏବଂ ଚଢ଼ିଆପଲ୍ଲୀ ଛକ ରହିଥିବା ବୈଷ୍ଣବ ଦେବୀ ନଗର ଭାବରେ ପରିଚିତ ସୃଷ୍ଟି କରିଛି ଏବଂ ଆମର କିଛି କର୍ମକର୍ତ୍ତା ପ୍ଲଟ୍ ବ୍ୟବସାୟର ଅଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। ତାଙ୍କଠାରୁ ଆମେ ସିଧାସଳଖ ଭାବରେ ପଚାରି ବୁଝିପାରିବା। ଆଜ୍ଞା, ଡିମାଣ୍ଡ ଟିଭି ସ୍ୱାଗତ। କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଏଇ ପ୍ଲଟ୍ ବ୍ୟବସାୟୀକୁ ନେଇ ଏବଂ କିଛି ବାସିନ୍ଦା ମଧ୍ୟ ଘର କରିକିରି ଖୁସି ବ୍ୟକ୍ତ କରିପାରିବେ?
ମା ବୈଷ୍ଣୋଦେବୀର ବୈଷ୍ଣବୀ ନଗରର ଏ ଯେଉଁ ଚଢ଼ିଆପଲ୍ଲୀ ଗ୍ରାମର ଏ ପାଖାପାଖି ଛୋଟ ଛୋଟ ଗ୍ରାମାଞ୍ଚଳ ସବୁ ଅଛି, ସବୁ ମାନେ ରୋଡ଼ ସାଇଡ଼କି ଆସିବା ପାଇଁ ସମସ୍ତେ ଅନୁକୂଳ ପରିସ୍ଥିତି ଉପୁଜୁଛି। ସେ ଦୃଷ୍ଟିରୁ ସମସ୍ତେ ଏଇଟା ଆଗ୍ରହ ସହକାରେ ଏ ଜାଗା ସବୁ କ୍ରୟ କରିବା ପାଇଁ ସମସ୍ତେ ଇଚ୍ଛା ବ୍ୟକ୍ତ କରିଛନ୍ତି। ସେ ଦୃଷ୍ଟିରୁ ଏ ପ୍ଲଟ୍ର ବ୍ୟବସ୍ଥାକୁ ତ୍ୱରାନ୍ୱିତ ହେଲେ ଲୋକମାନେ ଏଇଠି ବିଶେଷ ଉପକୃତ ହୋଇପାରିବେ।
ନିଶ୍ଚିତ ଭାବରେ ଆପଣ ଶୁଣିପାରିଥିଲେ, ବହୁତ ଉପକୃତ ହୋଇପାରିବେ ଅଞ୍ଚଳବାସୀ ଏବଂ କିଛି ପ୍ଲଟ୍ ବ୍ୟବସାୟୀ ମଧ୍ୟ ଏଥିରେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଏଠି ଅଞ୍ଚଳର ମଧ୍ୟ କିଛି ଜଣ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଖୁସି ବ୍ୟକ୍ତ କରୁଛନ୍ତି ଏଇ ଅଞ୍ଚଳ ଏତେ ବଡ଼ ଗୋଟିଏ ପ୍ଲଟ୍ ବ୍ୟବସାୟୀ ଏବଂ କିଛି ସ୍ଥାନୀୟ ବାସିନ୍ଦା କିଣିବେ ଏବଂ ଘର କରିପାରିବେ ମଧ୍ୟ?
ପ୍ରଥମେ ମୁଁ ଏଇ ମିଡ଼ିଆକୁ ସ୍ୱାଗତ କରୁଛି। ତା ସହିତ ଆମର ଏଇ ଅଞ୍ଚଳରେ ହୋଇଥିବା ପ୍ଲଟ୍ ବ୍ୟବସାୟ ଭିତରେ ଏଇଠି ଗୋଟେ ପ୍ରଥମ ପ୍ଲଟ୍ ବ୍ୟବସାୟ ବୋଲି ମୁଁ ଭାବୁଛି। ଜଗନ୍ନାଥ ସାଥୀ ବେଲଗୁଣ୍ଠା ବେଡ଼ୁକା ବର୍ଷ ଭିତରେ ଯେକୌଣସି ପ୍ଲଟ୍ ଏମିତି ଗୋଟେ ପ୍ଲଟ୍ ହେଇନାହିଁ। ଆଉ ଆମର ଲୋକାଲ୍ ଲୋକ ଯେତେ ସବୁ ଆସି ପ୍ଲଟ୍ କିଣିଛନ୍ତି, ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ଆଉ ସେମାନେ ଚାହୁଁଛନ୍ତି ଏମାନେ ଆନୁଷଙ୍ଗିକ ସୁବିଧା ସୁଯୋଗ ପାଇଁ ସେମାନେ କେମିତି ଏଥିରୁ ଉପକୃତ ହେବେ, ସେତିକି ଆମର ଯିଏ ଉପରେ ମାନେ ଅଧିକାରୀ ତାଙ୍କୁ ଅନୁରୋଧ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣିପାରିଥିଲେ, ବହୁତ ଜଣ ଉପକୃତ ମଧ୍ୟ ହୋଇପାରିବେ ଏବଂ ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଖୁସି ବ୍ୟକ୍ତ କରୁଛନ୍ତି ଏଇ ଅଞ୍ଚଳର ଏତେ ବଡ଼ ଗୋଟିଏ ପ୍ଲଟ୍?
ପ୍ରଥମେ ମା ବୈଷ୍ଣୋଦେବୀ ମୋର ପ୍ରଣାମ ଏବଂ ଜୟ ଜଗନ୍ନାଥ। ଆମର ଏଇ ଯେଉଁ ଭାଇ ଆମର ପ୍ଲଟ୍କୁ ଇନାଗୁରେସନ୍ କଲେ ଆଜି, ବହୁତ ସୌନ୍ଦର୍ଯ୍ୟକରଣ ହେଇଛି ଆଉ ବହୁତ ଖୁସି ଲାଗୁଛି ଯେ ଯେଉଁ ଜାଗାରେ ପ୍ଲଟ୍ଟା ହେଇଛି, ଗୋଟେ ଲୋକଟେ ବହୁତ ଶସ୍ତା ମୂଲ୍ୟରେ ପ୍ଲଟ୍ଟି କିଣିପାରିବ ଆଉ ବହୁତ ଡେଭଲପ୍ ବି କରିଛନ୍ତି ସେ ଭାଇ।
କେତୋଟି ପ୍ଲଟ୍ ରହିଛି ଏଠି?
200 ପ୍ଲଟ୍ ଅଛି ଏଥିରେ।
କେତେ ଜଣ ଏଠି ବୁକିଂ ମଧ୍ୟ କରୁଛନ୍ତି ଏବଂ ସେମାନଙ୍କ ପାଇଁ ମଧ୍ୟ?
60ରୁ 70 ଜଣ ବୁକିଂ କରିସାରିଲେଣି ଆଉ ହଁ, ବହୁତ ବହୁତ ଆକର୍ଷଣୀୟ ଉପହାର ଅଛି।
ଆକର୍ଷଣୀୟ ଉପହାର ମଧ୍ୟ।
ପ୍ଲସ୍ ସୌନ୍ଦର୍ଯ୍ୟକରଣଟା ଏତେ ସୁବିଧା ହେଇଛି ଯେ ଦେଖିବା ପାଇଁ ବହୁତ ବୃକ୍ଷ ଲାଗିଛି ଏଠି, ଆମ ଦେଖିବା ପାଇଁ ଗୋଟେ ପାର୍କ ଟାଇପ୍ ଲାଗୁଛି। ଆଉ ପ୍ଲଟ୍ ସୌନ୍ଦର୍ଯ୍ୟଟା ଆପଣ ଦେଖୁଛନ୍ତି କେଉଁ ପ୍ରକାର ଲାଗୁଛି। ଆଉ ଲୋକଙ୍କ ମନରେ ବହୁତ ଉତ୍ସାହିତ ଅଛି ଯେ ଏଇଠି ପ୍ଲଟ୍ କିଣିଲେ ସେମାନେ କିଛି ମାନେ ରାସ୍ତାର କମ୍ୟୁନିକେସନ୍ ବହୁତ ସୁବିଧା ଅଛି ଯେ ଯିବା ଆସିବା ପାଇଁ ଅସୁବିଧା କୌଣସି ପ୍ରକାର ହେବନି। ଇଏ ହେଉଛି ଭଞ୍ଜନଗର ଟୁ ଭୁବନେଶ୍ୱର ରୋଡ଼। ବହୁତ ଖୁସି ଲାଗୁଛି। ଏଠି ତ ବାସିନ୍ଦାମାନେ ଘର କରି ରହିଲେ ଆହୁରି ଭଲ ଲାଗିବ ଜାଗାଟା, ଆର ଚାହିଦା ବି ବହୁତ ବଢ଼ିବ ଏଠି।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ଚାହିଦା ରହିଛି ଜାଗାର ଏବଂ ସୁନ୍ଦର ମଧ୍ୟ ପରିବେଶ ମଧ୍ୟ ସୃଷ୍ଟି କରୁଛି ଏବଂ ଯେଉଁମାନେ ବୁକିଂ କରୁଛନ୍ତି କିଛିଟା ପ୍ଲଟ୍କୁ ମଧ୍ୟ ସେମାନଙ୍କ ପାଇଁ ବିଶେଷ ଆକର୍ଷଣୀୟ ଉପହାର ମଧ୍ୟ ଦିଆଯିବ ବୋଲି ଆଶା ବ୍ୟକ୍ତ କରୁଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିଲେ ଏବଂ ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଖୁସି ବ୍ୟକ୍ତ କରୁଛନ୍ତି ଏଇ ଅଞ୍ଚଳ ଏତେ ବଡ଼ ଗୋଟିଏ ପ୍ଲଟ୍କୁ, ଯାହା ବିଭିନ୍ନ ଘର କରିପାରିବେ ଏବଂ ବିଭିନ୍ନ ଜାଗା କିଣି ମଧ୍ୟ କିଛି ରୋଜଗାର ମଧ୍ୟ ମେଣ୍ଟାଇ ପାରିବେ, ସୁଯୋଗ ପାଇପାରିବେ?
ନିଶ୍ଚିତ ଭାବେ ଏଇ ଯେଉଁ ପ୍ଲଟ୍ ହେଇଛି, ଏହା ବହୁତ ମାନେ ଖୁସିର କଥା ଏଇ ଅଞ୍ଚଳ ପାଇଁ। ଏ ଅଞ୍ଚଳର ଲୋକମାନେ ଏମିତିଆ ପ୍ରୋଜେକ୍ଟ ବୋଧେ ଫାର୍ଷ୍ଟ ଟାଇମ୍ ପାଇଛନ୍ତି, ଯେଉଁଟାକି ପ୍ରୋଜେକ୍ଟର ସମ୍ପୂର୍ଣ୍ଣ ରୂପେ ଗୋଟେ ଉନ୍ନତିକରଣ ମାନର ଯୋଜନାରେ କରାଯାଇଛି। 32 ଫୁଟର ରୋଡ଼ ଦିଆଯାଇଛି, ବିଭିନ୍ନ ପ୍ରକାର ଆକର୍ଷଣୀୟ ପୁରସ୍କାର ରଖାଯାଇଛି। ପାଖାପାଖି 60ରୁ 70 ପ୍ଲଟ୍ ଅଲରେଡ଼ି ବୁକ୍ ହେଇସାରିଛି। 200 ପ୍ଲଟ୍ରୁ 60 70 ଭାଙ୍ଗିବା ଭିତରେ ହିଁ ସରିଯିବା, ଏଇଟା କିଛି କମ୍ କଥା ନୁହଁ। କାରଣ ଏଠି ମାଲିକର ଯେତିକି ଇଏ ରହିଛି, ତାଠାରୁ ଏ ଜାଗାର ମହତ୍ତ୍ୱ ଆହୁରି ବେଶ ଉନ୍ନତ ରହିଛି। ପାଖାପାଖି ଏଠି 6-7 ଖଣ୍ଡ ଗାଁର ଲୋକମାନେ ଉପକୃତ ହେବେ ନିଶ୍ଚିତ ରୂପେ। ସେମାନଙ୍କ ଉପରେ ଆମେ ଦେଖିଛୁ ଯେ ଉତ୍ସାହ ଯେ ବ୍ୟବସାୟ କରିବା ପାଇଁ ଗୋଟେ ଉନ୍ନତ ଜାଗା।